ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭ୍ରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଏକାମ୍ର କ୍ଷେତ୍ରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ଦେଇଥିବା ବ୍ୟକ୍ତିଙ୍କୁ ଦେଲେ ଧନ୍ୟବାଦ। କହିଲେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ନୂଆ ଆଇନ, ପୁରୀ ଭଳି କରାଯିବ ବିଶ୍ୱସ୍ତରୀୟ। ତିନିଦିନିଆ ରିମାଣ୍ଡରେ ଗଲେ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ। ଏସ୍ଆଇଟିକୁ ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ବ୍ରହ୍ମପୁରରେ ବାପ ପୁଅଙ୍କ ପେଡ଼ି ଖୋଜୁଛନ୍ତି ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ। ଏଣିକି ସବୁ ଜରୁରୀ ସହାୟତା ପାଇଁ ଗୋଟିଏ number toll free 112। Police, ambulance ଏବଂ ଦମକଳ ମହିଳା ହେଲ୍ପଲାଇନ୍ ପାଇଁ ଆଉ ଡାଏଲ୍ କରିବାକୁ ପଡ଼ିବନି ଅଲଗା ନମ୍ବର। ତ୍ୱରିତ ସେବା ପାଇଁ 1098 ପଦବୀକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳରେ ହେବ ଡିଜିଟାଲ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍। 3.5 acre ପରିମିତ ଜାଗାରେ ନିର୍ମାଣ ହେବ ଅଟ୍ଟାଳିକା। 25 କୋଟି ଟଙ୍କା ବ୍ୟୟରେ ହେବ ଅତ୍ୟାଧୁନିକ ମ୍ୟୁଜିୟମ୍। ଲାଭବାନ ହେବେ ଗବେଷକ ଏବଂ ଛାତ୍ରଛାତ୍ରୀ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର କ୍ଷେତ୍ରର ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ର ପ୍ଲାନ୍ ଏବଂ ଏହାର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଯୋଜନାରେ ସହଯୋଗ ଏବଂ ଜମି ଦେଇଥିବା ସ୍ଥାନୀୟ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସେ। ପୁରୀ ଭଳି ଲିଙ୍ଗରାଜ ମନ୍ଦିରକୁ ବିଶ୍ୱସ୍ତରୀୟ କରାଯିବ। ଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ପରିମିତ ଜମି ଉପରେ କାର୍ଯ୍ୟକାରୀ ହେବ ଏକାମ୍ର କ୍ଷେତ୍ର ଯୋଜନା। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ କରାଯାଇ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତିମୟ ପରିବେଶ ସୃଷ୍ଟି କରାଯାଉଛି। ବିନ୍ଦୁସାଗର ଚାରିପାଖରେ ପଥଚାରୀଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରହିବ। ଇ ଯାନ ମାଧ୍ୟମରେ ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଭାରୀ ଯାନ ପ୍ରଦୂଷଣ ଏବଂ ଧୂଆଁରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଲିଙ୍ଗରାଜ ବଜାରରୁ ତଲେଶ୍ୱର ଛକ, ନୂତନ ଲିଙ୍ଗରାଜ ବଜାରରୁ ବିନ୍ଦୁସାଗର ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରିବ। ଲିଙ୍ଗରାଜ ସମେତ ଆଖପାଖ ମନ୍ଦିରର ଜଳ ନିଷ୍କାସନ ଉପରେ ଗତ ଅକ୍ଟୋବର 31 ତାରିଖରେ ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗୋପାଳ ତୀର୍ଥ ମଠ, ଶଙ୍କରାନନ୍ଦ ମଠ ଜମି ଅଧିଗ୍ରହଣ ଶେଷ ହୋଇଛି। ଅବଶିଷ୍ଟ କୋଠା ଏବଂ ଜମି ଅଧିଗ୍ରହଣ ପରେ ଭକ୍ତମାନେ ଲିଙ୍ଗରାଜ ଉତ୍ତର କବାଟରୁ ବିନ୍ଦୁସାଗରକୁ ସ୍ପଷ୍ଟ ଭାବେ ଦେଖିପାରିବେ। ଖୋଲା ସ୍ଥାନରେ ବସି ଭକ୍ତିମୟ ପରିବେଶର ଉପଭୋଗ କରିପାରିବେ ଭକ୍ତ। ମନ୍ଦିର ପରିସରକୁ ପରିଷ୍କାର କରିବା ପାଇଁ ଇକୋ ଫ୍ରେଣ୍ଡଲି ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରଣାଳୀ କାର୍ଯ୍ୟକାରୀ ହେବ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon, there'll be a special act for Lingaraj Mandir like we have for the Sri Mandir at Puri. Of course it will. Besides the beautification of Lingaraj, it will draw a lot of pilgrims and tourists here. There will be more, but we are discussing the matter.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ପୁରୀ ଭଳି ଏକାମ୍ର କ୍ଷେତ୍ରକୁ କିଭଳି ବିଶ୍ୱସ୍ତରୀୟ କରାଯିବ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସୁଜାତା ଯେ ଏକାମ୍ର କ୍ଷେତ୍ର ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯିବ, ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ। ସୁଜାତା।
ନିଶ୍ଚିତ ଭାବେ ଆମେ କହିପାରିବା ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣର ଆଜି ଏକାମ୍ର କ୍ଷେତ୍ରର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଲା ପରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ପରେ ନିଜେ ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରିଛନ୍ତି ଏବଂ କେଉଁଭଳି ଭାବେ ଏହାର ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ତା ସହିତ ଏହି ଅଞ୍ଚଳରେ ଯେଉଁମାନେ ନିଜ ନିଜର ଜମି ହସ୍ତାନ୍ତର କରିଛନ୍ତି, ଏହି ଏକାମ୍ର କ୍ଷେତ୍ର ଯୋଜନାକୁ ରୂପରେଖ ବା ସୁନ୍ଦର ରୂପ ଦେବା ପାଇଁ ଯେଉଁମାନେ ନିଜ ନିଜର ଜମି ହସ୍ତାନ୍ତର କରିଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ଗୋଟେ ସ୍ୱତନ୍ତ୍ର ଆଇନ ରହିଛି, ସେହିପରି ଏକ ଆଇନ ଶ୍ରୀ ଲିଙ୍ଗରାଜ ମନ୍ଦିରର ମଧ୍ୟ ଅଣାଯିବ ଏବଂ ଏହି ଆଇନ ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ ଏବଂ ତାହା କାର୍ଯ୍ୟକାରୀ କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଏହାପରେ ଏକାମ୍ର ବିଧାୟକ ମଧ୍ୟ ନିଜେ ଏହା ସହିତ ସୂଚନା ଦେଇଛନ୍ତି ଯେ ଯେଉଁ ଆଇନ ଅଣାଯିବ ଏବଂ ଶ୍ରୀମନ୍ଦିରରେ ଯେଉଁଭଳି ଏକ ମୁଖ୍ୟ ପ୍ରଶାସକ ରହିଛନ୍ତି, ସେଭଳିଆ ଢାଞ୍ଚାରେ ଏଠାରେ ମଧ୍ୟ ଏକ ଆଇନ ପ୍ରଣୟନ କରାଯିବ। ଏହି ଆଇନ ପ୍ରଣୟନ କରାଯିବର ଯେଉଁ ଘୋଷଣା ବା ଯେଉଁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଏଠି ସ୍ୱାଗତ କରିଛନ୍ତି। ବଡ଼ୁ ନିଯୋଗ ସଭାପତି ସମିତି କୁହନ୍ତୁ, ବ୍ରାହ୍ମଣ ନିଯୋଗ ସମିତି କୁହନ୍ତୁ, ଏହି ସମସ୍ତ ସମିତିର ସଦସ୍ୟମାନେ ବା ସମ୍ପାଦକମାନେ ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ମତବ୍ୟକ୍ତ ମଧ୍ୟ କରିଛନ୍ତି ଯେ ଯେହେତୁ ଗୋଟେ ଲିଙ୍ଗରାଜ ମନ୍ଦିର ପାଇଁ ନୂତନ ଆଇନ ଆସିବ, ଶ୍ରୀମନ୍ଦିର ପ୍ରଶାସନ ଭଳିଆ ଯେଉଁଭଳି ଶ୍ରୀମନ୍ଦିର ପାଇଁ ଯେଉଁ ଆଇନ ରହିଛି ସେଭଳି ଏକ ଆଇନ ଆସିବ, ତାକୁ ସେମାନେ ସ୍ୱାଗତ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଯେମିତି ଯେଉଁଭଳି ଭାବରେ ଜଣେ ମୁଖ୍ୟ ପ୍ରଶାସକ ରହିଛନ୍ତି, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଭଳି ଜଣେ ମୁଖ୍ୟ ପ୍ରଶାସକ ରହିବେ ଏବଂ ନୀତିକାନ୍ତିକୁ ନେଇ ଯେଉଁ ବିଭ୍ରାଟ ମଝିରେ ମଝିରେ ଦେଖାଯାଉଛି ଏହାର ସମାଧାନ ହେଇପାରିବ। ତା ସହିତ
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ତମାମ ସୂଚନା ପାଇଁ। ଶ୍ରୀମନ୍ଦିରର ଆଇନ ଆଧାରରେ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଏକ ପ୍ରକାର ଆଇନ ପ୍ରଣୟନ କରାଯିବ, ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ରିମାଣ୍ଡରେ ଗଲେ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକ। 3 ଦିନିଆ ରିମାଣ୍ଡରେ ନେଲା ଏସ୍ଆଇଟି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା ଏସ୍ଆଇଟି। ତାଙ୍କୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରାଯିବ। ସେପଟେ ଭିଜିଲାନ୍ସ ହାତରେ ଗୋଟିଏ ପରେ ଗୋଟିଏ ସୁରାକ ଲାଗୁଛି। ସାମ୍ନାକୁ ଆସିଛି ଅଭୟଙ୍କ ଆଉ ଏକ ମିଛ। ପୁଅ ଆକାଶଙ୍କ ଆକାଉଣ୍ଟରେ ଟଙ୍କାକୁ ନେଇ ଅଭୟ ମିଛ ତଥ୍ୟ ଦେଇଥିବା ସୂଚନା ମିଳିଛି। ଜମି ବିକି ପୁଅ ଆକାଉଣ୍ଟରେ ଟଙ୍କା ରଖିଥିବା କହିଥିଲେ। ତଦନ୍ତ ବେଳେ ଭିଜିଲାନ୍ସ ଅଭୟଙ୍କର କୌଣସି ଜମି ନଥିବା ଜାଣିବାକୁ ପାଇଛି। ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ଯାଇଥିଲେ ବାପ ପୁଅ। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112। ତ୍ୱରିତ ସେବା ପାଇଁ 1098 ପଦବୀକୁ ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବୁ ଜରୁରୀ ସହାୟତା ପାଇଁ ଏଣିକି ଗୋଟିଏ ନମ୍ବର, ତାହା ହେଉଛି 112। ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ସେବା ପାଇଁ 4 ଡିଏସ୍ପି, 151 ସବ୍ ଇନ୍ସପେକ୍ଟର, 203 ସହକାରୀ ସବ୍ ଇନ୍ସପେକ୍ଟର, ସେହିପରି 740 ଜଣ କନେଷ୍ଟବଳ ନିୟୋଜିତ ରହିବେ। ଏଥିପାଇଁ 236 ଗାଡ଼ି ନିୟୋଜିତ ହେବ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଲିଙ୍କ ଖୋଜିବା ସହ ନିଯୁକ୍ତି ଠକେଇର ସତ୍ୟତାକୁ ଭେଦ କରିବାକୁ ବ୍ରହ୍ମପୁରରେ ଡେରା ପକାଇଛନ୍ତି କ୍ରାଇମବ୍ରାଞ୍ଚ ଏବଂ vigilance SIT. Crime branch DSP ବିକାଶ ବେଉରାଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଥ୍ୟ ହାସଲ କରୁଛି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଡାକି ପଚରାଉଚରା କରାଯାଇଛି। ଅନ୍ୟପଟେ ଦୁଇ ଭାଗରେ ବିଭକ୍ତ ହୋଇ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ କରୁଛି ଏସ୍ଆଇଟି। ଆଜି ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଏବଂ ବଜାଜ ଆଲିଆନ୍ସରେ ଯାଞ୍ଚ କରାଯାଉଛି। ଆଇସିଆଇସିଆଇ, ଏସ୍ବିଆଇ, ଦେନା, ଆକ୍ସିସ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ କାରବାର ନେଇ ଗତକାଲି ତଦନ୍ତ କରିଛି ଟିମ୍। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ସହ ଆଲୋଚନା କରି ତଦନ୍ତର ସମୀକ୍ଷା କରିଛନ୍ତି।
ଆଜି ଆମେ ଆରମ୍ଭ କରିଛୁ, ଆଜି ଆମେ କନସେନ୍ଟ୍ରେଟ୍ କରୁଛୁ ଯେ ବିଭିନ୍ନ ଜାଗାରେ ଆମେ ଯେଉଁ ଦେଇଛୁ, କାହାକୁ ରିକ୍ୱିଜିସନ୍ ଦେଇଛୁ, ସେ କାଗଜପତ୍ର ଗୁଡ଼ାକ ସଂଗ୍ରହ କରିବୁ ଏବଂ ଇନ୍ସୁରାନ୍ସ କମ୍ପାନୀ, ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ପଲିସି ଥିବାର ଠାବ ପାଇଲୁ, ଠାବ କରିଛୁ ଏବଂ ସେଗୁଡ଼ାକ ମଧ୍ୟ ଆମେ ତନଖିକୁ ଆରମ୍ଭ କରିଛୁ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଇନ୍ସୁରାନ୍ସ କମ୍ପାନୀ ଏବଂ ବାଜାଜ ଏଲିଏନ୍ସ ଇନ୍ସୁରାନ୍ସ କମ୍ପାନୀରେ ଆମର କାର୍ଯ୍ୟ ଆରମ୍ଭ ହୋଇଛି।
ଯେହେତୁ ଗୋପାଳପୁର ନିର୍ବାଚନରୁ ବହୁତ ଲୋକଙ୍କ ଠାରୁ ପଇସା ନିଆଯାଇଛି, ତେଣୁ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ପଇସା ନିଆଯାଇଛି ବୋଲି ଭାବି ପୋଲିସ ସେ କଥାକୁ ଜେରା କରୁଛି ଏବଂ ସେ କଥା ମଧ୍ୟ ପ୍ରମାଣ ରହିଛି ବୋଲି ଯାହା ପୋଲିସ ବାଲା କହୁଛନ୍ତି ଯେ ସେ କଥାର ପ୍ରମାଣ ମିଳିଛି। ତେଣୁ ତାଙ୍କର ନିର୍ବାଚନ ଲୋକ ସଂଖ୍ୟା ଏବଂ ଗଞ୍ଜାମ ଜିଲ୍ଲାରୁ ଲୋକ ଅଧିକା ଅଛନ୍ତି, ତେଣୁ ପୋଲିସ ସେମାନଙ୍କ ଡାକି ଜେରା କରୁଛି।
ଗୋପାଳପୁର ବିଧାୟକଙ୍କର କିଛି କାର୍ଯ୍ୟକଳାପରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ପଇସା ପତ୍ର ଦେଇକି ତାଙ୍କୁ ଚାକିରି ପାଇଁ ବୋଲିକି ଆଶା କରି ବସିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ସେମାନଙ୍କ ସହିତ କ୍ରାଇମବ୍ରାଞ୍ଚର ଯେଉଁ କିଛି ଅଭିଯୋଗ ପହଞ୍ଚିଲା ପରେ ସେମାନେ କ୍ରାଇମବ୍ରାଞ୍ଚ ବାଲା ତଦନ୍ତ କରୁଛନ୍ତି। ଯଦି ସେ ଭିତରେ ପ୍ରଦୀପ ବାବୁଙ୍କର କିଛି ଭୂମିକା ଥିବ, ନିଶ୍ଚିତ ଭାବେ ତା ପଦାକୁ ଆସିବ।
ସିଟି ଲାଇଭ୍ରେ ସମୟ ହୋଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକରେ ଅପମିଶ୍ରଣ ରୋକିବା ପାଇଁ ଗଠନ ହେବ 10ଟି ସ୍କ୍ୱାଡ୍। ସିଏମ୍ସିରେ 4ଟି ଟିମ୍ ରହିବେ ଏବଂ ଅନ୍ୟ 6ଟି ଟିମ୍ ଜିଲ୍ଲାରେ ରହି ତଦାରଖ କରିବେ। ନକଲି ଏବଂ ଅପମିଶ୍ରଣ ନେଇ ଲୋକେ ସିଧାସଳଖ ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଆରମ୍ଭ ହେବ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମାଲଗୋଦାମ ବ୍ୟବସାୟ ଏବଂ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଅପମିଶ୍ରଣ ନେଇ ଏପର୍ଯ୍ୟନ୍ତ ସ୍ଥାନରେ 16ଟି ଚଢ଼ାଉ ହୋଇସାରିଛି।
ଗୋଟେ ନିର୍ଦ୍ଧାରିତ କରିଛୁ ଯେ 10ଟି ଆମେ ସ୍କ୍ୱାଡ୍ ଫର୍ମ କରିବୁ। ଆମର ସିଭିଲ୍ ସପ୍ଲାଏର ବି ସେଥିରେ ଅଧିକାରୀମାନେ ରହିବେ ଏବଂ ଏଇ 10ଟି ସ୍କ୍ୱାଡ୍, 4ଟି ସ୍କ୍ୱାଡ୍ ଆମର ସିଏମ୍ସି ଏରିଆରେ କାର୍ଯ୍ୟ କରିବେ ଏବଂ ଆଉ 6ଟି ସ୍କ୍ୱାଡ୍ ଆମର ଯେଉଁ ରୁରାଲ ଏରିଆଜରେ ସେମାନେ କାର୍ଯ୍ୟ କରିବେ।
ଜଏଣ୍ଟ ରେଡ୍ସ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ସେଟା ଷ୍ଟାର୍ଟ ହେଇଥିଲା ଏତେ ସ୍କେଲ୍ ଅଫ୍ ଅପରେସନ୍ ବି ଆମେ ସେତେବେଳେ ଆଣ୍ଟିସିପେଟ୍ କରିନଥିଲୁ, କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍ ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।
ଗତକାଲି ଥିଲା ଛାଡ଼ଖାଇ, ମଙ୍ଗଳବାର ଥିବାରୁ ଏତେଟା ବିକ୍ରି ହୋଇପାରିନଥିଲା ଆମିଷ। ତେଣୁ ଆଜି ମାର୍କେଟରେ ଦେଖିବାକୁ ମିଳିଛି ଖସାଖସ ଭିଡ଼। ତେବେ ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ବ୍ୟବସାୟୀମାନେ ଆମିଷ ବିକ୍ରି କରିଛନ୍ତି। ସେପଟେ ଆମିଷର ମୂଲ୍ୟ ମଧ୍ୟ ଅଧିକ ରହିଛି। ମାଛ ଉପରେ 30ରୁ 40 ଟଙ୍କା ଅଧିକ ଥିବାବେଳେ ଚିକେନ ରେଟ୍ 50ରୁ 60 ଟଙ୍କା ଅଧିକ ରହିଛି।
ବ୍ୟବସାୟୀ ଟିକେ ମାନ୍ଦାଳିଆ ଟିକେ ଅଛି, ମାଂସ ଉପରେ ମାଡ଼ ବେଶୀ। ଆଉ ଚୁଙ୍ଗୁଡ଼ି ଏଇଟା 320, ଏଇଟା ହେଉଛି 240 ଟଙ୍କା। ଏଗୁଡ଼ା 300 ଟଙ୍କା ବିକ୍ରି ହେବା କଥା, ଏଗୁଡ଼ା 320 ଟଙ୍କା ବିକ୍ରି ହେଉଛି। ଆଉ
ମୁଁ ଚିକେନ ମଟନକୁ ଭଲ ପାଏନି, ମାଛକୁ ଭଲ ପାଏ। ଯାହା ଥିଲା ମନପସନ୍ଦ, ରେଟ୍ ତ ଚଢ଼ା ଯୋଗୁଁ ଆମେ କିଣିବା ପାଇଁ ଇଏ କରୁଛୁ। ଆଉ
କୋଭିଡ ମଧ୍ୟ ଫିକା ପକେଇଛି। ଯାହା ବି ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଆସିଥିଲେ ଆମିଷ କିଣିବା ପାଇଁ, ତାଙ୍କୁ ମଧ୍ୟ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେଇଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ମାଛର ଟିକେ ଚାହିଦା ରହିଛି, ଆଉ ବ୍ୟବସାୟୀ ମଧ୍ୟ ବି କହିଥିଲେ ମାଛର ଟିକେ ଚାହିଦା ରହିଛି, ଯେହେତୁ ଅଛି ଆଜି ଛାଡ଼ଖାଇ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆମାଜନ ପକ୍ଷରୁ ଅନଲାଇନରେ ନିର୍ମାଲ୍ୟ ବିକ୍ରି ଘଟଣାରେ ଥାନାରେ ଏତଲା ଦେଇଛି ସୁଆର ମହାସୁଆର ନିଯୋଗ। ନିଯୋଗର ବିନା ଅନୁମତିରେ ନିର୍ମାଲ୍ୟ ବିକ୍ରି ହୋଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନିଯୋଗ। ଏନେଇ ନିଯୋଗ ପକ୍ଷରୁ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି। ସେହିପରି ଯୁବ ଆଇନଜୀବୀ ପକ୍ଷରୁ ମଧ୍ୟ ଜିଲ୍ଲା ଓକିଲ ସଂଘ ସମ୍ମୁଖରେ ବିରୋଧ ପ୍ରଦର୍ଶନ ସହ ଆମାଜନକୁ ଲିଗାଲ ନୋଟିସ୍ ପଠାଯାଇଛି।
ଆଜିକି 9 ମାସ ହେଲାଣି ବର୍ତ୍ତମାନ ଏଇ ଯେଉଁ କରୋନା ସକାଶେ ମନ୍ଦିର ବନ୍ଦ, ନିର୍ମାଲ୍ୟ ନାହିଁ। କିନ୍ତୁ ଏଇ ନିର୍ମାଲ୍ୟ ଆଣିଲେ କେଉଁଠୁ? ଏକୁ ବି ଆମେ ସନ୍ଦେହ କରୁଛୁ ଯେ ବର୍ତ୍ତମାନ ଘରେ ରାନ୍ଧିକି ଏକୁ ନିର୍ମାଲ୍ୟ ଶୁଖେଇକି ବର୍ତ୍ତମାନ ମହାପ୍ରସାଦ କହିକି ଦେଉଛନ୍ତି। ଏଟାକୁ ଘୋର ବିରୋଧ ଆମେ ସୁଆର ମାସ ନିଜ ତରଫରୁ କରୁଛୁ।
ଆମେ ପ୍ରଶାସନିକ ତରଫରୁ ଅନୁରୋଧ କରୁଛୁ, ୟା ପାଇଁକା ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଯେଉଁ ଏଫଆଇଆର୍ ଦେଇଛୁ, ଆମେ ଏସ୍ପିଙ୍କୁ ମଧ୍ୟ ଦେଖାହେବୁ, ସାର୍ ଏସ୍ପି ସାହେବଙ୍କୁ ଦେଖାହେବୁ, ତାଙ୍କୁ ବି ମଧ୍ୟ କହିବୁ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭବିଷ୍ୟତ ଯେମିତି ନ ହୁଏ, ଆମେ ଜଣେଇବୁ, ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯୁବ ଅଧିବକ୍ତା ସଂଘ ତରଫରୁ ଆଜି ଲିଗାଲ ନୋଟିସ୍ ଆମେ ଅମିତ ଅଗ୍ରୱାଲ, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆମାଜନ ଇଣ୍ଡିଆର, ତାଙ୍କ ପାଖକୁ ଆଜି ଲିଗାଲ ନୋଟିସ୍ କରୁଛୁ। ତାଙ୍କୁ ଗୋଟେ 20 ଦିନର ସମୟ ଦେଇଛୁ। ଯଦି 20 ଦିନର ସମୟ ଭିତରେ ସିଏ କ୍ଲାରିଫିକେସନ୍, ତାଙ୍କର ଏକ୍ସପ୍ଲାନେସନ୍ ନ ଦିଅନ୍ତି, ତାହେଲେ ଆମେ ଅଦାଲତର ଦ୍ୱାରସ୍ଥ ହୋଇ ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବୁ।
ଅନୁଗୁଳ ଜିଲ୍ଲାରେ ହେବ ଡିଜିଟାଲ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍। 3.5 acre ପରିମିତ ଜାଗାରେ ନିର୍ମାଣ ହେବ ଅଟ୍ଟାଳିକା। 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ମ୍ୟୁଜିୟମ୍। ମ୍ୟୁଜିୟମରେ କୋଇଲା ସମ୍ପର୍କିତ ଅନେକ ତଥ୍ୟ ରହିବ। କୋଇଲା କେବେ ଉତ୍ପନ୍ନ ହୋଇଥିଲା, କୋଇଲାକୁ ଖନନ ସମୟରେ କିଭଳି ବିସ୍ଫୋରଣ କରା ନଯାଇ ଖନନ କରାଯାଇପାରିବ, ସେ ସବୁ ତଥ୍ୟ ରହିବ। ଏହାଦ୍ୱାରା ଗବେଷକ ଏବଂ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ।
ଆକୁ ଆମେ ସ୍ୱାଗତ କରୁଛୁ, କାରଣ ଏଇ ଯେଉଁ ମ୍ୟୁଜିୟମରେ ବ୍ୟବସ୍ଥା ରହିଛି, ଅନେକ ସୁନ୍ଦର ବ୍ୟବସ୍ଥା ରହିଛି। ତାଳଚେରର କଳା ସଂସ୍କୃତି ଐତିହ୍ୟ ରହିବ। ଦ୍ୱିତୀୟରେ କୋଇଲାକୁ ନେଇକରି ଯେତେ ସବୁ ତାର ଯେଉଁ ଉତ୍ପତ୍ତି, କୋଇଲାର ବିଭିନ୍ନ କ'ଣ ହେଉଛି କ'ଣ ନାହିଁ ରହିବ ମ୍ୟୁଜିୟମରେ ବ୍ୟବସ୍ଥା। ତା ସହିତ ଯେଉଁ ଇଣ୍ଟରନ୍ୟାସନାଲ୍ ଲାଇବ୍ରେରୀ ତା ଦେହରେ ମଧ୍ୟ ଖୋଲାଯିବାର ବ୍ୟବସ୍ଥା ରହିଛି। ଏସବୁ ନିଶ୍ଚିତ ଭାବରେ ବୁଦ୍ଧିଜୀବୀ, ଏବଂ ସହରବାସୀ, ଜିଲ୍ଲାବାସୀଙ୍କ ପାଇଁ ଏକ ନୂଆ ହେବ।
25 କୋଟିର ବ୍ୟୟ ନିର୍ମାଣ ଖର୍ଚ୍ଚ ହେବ। ଆଉ ଏଠି କୋଇଲା ସମ୍ପର୍କିତ ଅନେକ ତଥ୍ୟ ଛାତ୍ରଛାତ୍ରୀ, ବିଶେଷଜ୍ଞମାନେ, ବୁଦ୍ଧିଜୀବୀମାନେ ଉପକୃତ ହେବେ।
କିଭଳି ଭାବେ ହୋଇଥିଲା କୋଇଲାର ଉତ୍ପତ୍ତି, କିଭଳି ବିନା ବିସ୍ଫୋରଣରେ କୋଇଲାର ଉତ୍ପାଦନ ସମ୍ଭବ, ଏମିତି କିଛି ଅନେକ ତଥ୍ୟ ରହିବ ଏହି ମ୍ୟୁଜିୟମରେ। ଏହି ମ୍ୟୁଜିୟମ ହେବା ଫଳରେ ଲୋକମାନେ ବହୁ ପ୍ରକାର ସୁବିଧା ମଧ୍ୟ ପାଇବେ। ରିସର୍ଚ୍ଚରଙ୍କ ଠାରୁ ଆରମ୍ଭ କରି ବିଶେଷ କରି ଛାତ୍ରଛାତ୍ରୀ ଏବଂ ଅନେକ ଗବେଷକମାନେ ମଧ୍ୟ ଏହି ମ୍ୟୁଜିୟମରୁ ଅନେକ ତଥ୍ୟ ହାସଲ କରିପାରିବେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।